ରାଜ୍ୟ ସରକାର ଆମ ଜାତୀୟ ଖେଳ ହକିକୁ ପ୍ରୋତ୍ସାହନ ଦେବା ଓ ଗତ ବିଶ୍ୱ ଅଲିମ୍ପିକରେ ଉଭୟ ପୁରୁଷ ଓ ମହିଳା ଦଳର ଭଲ ପ୍ରଦର୍ଶନ ପରେ ଖେଳାଳିମାନେ ଏବେ ଏହି ଖେଳ ପ୍ରତି ଆକୃଷ୍ଟ ହୋଇଛନ୍ତି। ସେହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ହକି ଆସୋସିଏସନ ଖେଳାଳିମାନଙ୍କୁ ଆକୃଷ୍ଟ କରିବା ପାଇଁ ସଫଳତାର ସହିତ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଯାହାକି ଉଲୁଣ୍ଡା ବ୍ଲକର ଦକ୍ଷିଣୀପାଲି ଖେଳ ପଡ଼ିଆଠାରେ 8ଟି ହକି ଦଳକୁ ନେଇ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ଆସୋସିଏସନ ପକ୍ଷରୁ ଖେଳାଳିମାନଙ୍କୁ ଉତ୍ସାହିତ କରାଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ଦକ୍ଷିଣୀପାଲି, ଗୋବିନ୍ଦପୁର, ବୁଢ଼ୀଝରନ, ଗୁଜା, ଲମତୁଲ, ଖରାପୁରା, ଗ୍ରିନ୍ଦିଲାମାଲ ଓ ଠେଙ୍ଗ ଦଳ ଆଦି ଅଂଶଗ୍ରହଣ କରିଥିଲେ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରିନ୍ଦିଲିମାଲ ବୁଢ଼ୀଝରନକୁ 2-1ରେ ହରାଇ ଚମ୍ପିଆନ ହୋଇଛି।
ଇନକେ ଆସିକିରି ବହୁତ ଭଲ୍ ଲାଗଲା ଆର୍ ଜିତଲୁ ଯେ ବହୁତ ଖୁସି ବି ଲାଗଲା। ଆଉ ସବୁ ବର୍ଷ ଇନକେ ଆସିକିରି ଖେଲୁଛୁଁ, ଭଲ୍ ପ୍ରାଇଜ୍ ବି ନେଉଛୁଁ ଆର୍ ଆଗ୍କେ ବି ନେମୁ। ଗୁଲିମାନଙ୍କୁ ପେଡ଼୍ ହେତା ବେଲେ ଆର୍ ଟିକେ ଭଲ୍ ଲାଗତା ଆଉ ଫିଲ୍ଡ ବି ଆଉ ଟିକେ ଭଲ୍ ହେବାର୍ କଥା।
ତେଣୁ ବିଜୟୀ ଦଳକୁ ଚମ୍ପିଆନ ଟ୍ରଫି ସହିତ 1000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 1000 ଟଙ୍କା ରାଶି ପ୍ରଦାନ କରାଯାଇଥିଲା।
ସବୁ ବର୍ଷ ଖେଲି ଆସୁଁ। ଇଟା ଜିଲ୍ଲା ପ୍ରଶାସନ ଇଟା ପହେଲା ଇଟା ଇନ ବାହାରିଛେ। ଆଉ ସବୁଆଡ଼େ ଖେଲି ଯାଏସୁଁ, ଯୁଯୁମୁରା, ପଡ଼ିଆବାହାଲ ସବୁଆଡ଼େ ଖେଲି ଯାଏସୁଁ। ଆର୍ ଆମର୍ ଇନେ ଫିଲ୍ଡ ଟିକେ ଖାଲ୍ ଢିପ ଯେ ଆର୍ ଟିକେ ଫିଲ୍ଡ ଯଦି ଆଜ୍ଞା ସମାନ ହେତା ବେଲେ ଆର୍ ଟିକେ ବଢ଼ିଆ ଖେଲି ପାରତୁଁ ଆର୍ ଆମର୍ ଓଡ଼ିଶା ବାହାରେ ବି ଖେଲି ପାରତୁଁ। ଯଦି ଜିଲ୍ଲା ପ୍ରଶାସନ ଯଦି ଆମର୍ ପ୍ରତି ଯଦି ଧ୍ୟାନ ଦେତେ ବେଲେ ଆମେ ଆର୍ ଆଗ୍କେ ଭଲ୍ ଖେଲ୍ବାକେ ଚେଷ୍ଟା କର୍ମୁ। ଯଦି ଆଜ୍ଞାକର୍ ସପୋର୍ଟ ରହେବା ବେଲେ, ଜିଲ୍ଲା ପ୍ରଶାସନ ଆଜ୍ଞାକର୍ ଯଦି ଆମର୍ ଉପରେ ଯଦି କିଛି ସପୋର୍ଟ ରହେବା ବେଲେ ଆମେ ଆଗ୍କେ ବଢ଼ି ପାର୍ମୁ। ସେଥିର୍ଲାଗି ଆଜ୍ଞାକୁ ଅନୁରୋଧ। ଆଉ ଫିଲ୍ଡ ବି ଟିକେ ଆମର୍ ଖେଲ୍ବାର୍ ଲାଗି ଅସୁବିଧା ହଉଛେ, ଖାଲି ଢିପ ରହିଯାଉଛେ।
ନାଇଁ, ଆଜି
ଆଜି ଖେଲର ରନର୍ସ ହେଇଛ, କେନ୍ତା ଲାଗୁଛେ? ଖୁସି ଲାଗୁଛେ କେନ୍ତା?
ରନର୍ ହେଇଯାଇଛୁ ହେଥିପାଇଁ ଟିକେ
ଆଜି ଯେନ୍ ମ୍ୟାଚ୍ରେ ଆମେ ରନର୍ସ ଅପ୍ ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି।
ଟିକେ ହଁ, ବହୁତ ଖୁସି ଲାଗୁଛେ ବି।
ହେନ୍ତା ବୋଲି କହ, ଆଜି ଆଜିର ମ୍ୟାଚ୍ରେ।
ଆଉ ଆଜିର ମ୍ୟାଚ୍ରେ ରନର୍ସ ହେଇ ବହୁତ ଖୁସି ବି ଲାଗୁଛେ। ସେକେଣ୍ଡରେ ପଛେ ଫେର୍ ଆଉ ଆଗ୍କେ ବଢ଼ବାର୍ ଲାଗି ଚେଷ୍ଟା କର୍ମୁ, ଯେନ୍ତାକି ୱିନର୍ ହେବାର୍କେ ଚେଷ୍ଟା କର୍ମୁ।
ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ହକି ଆସୋସିଏସନ ଉପାଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ନିଶ୍ଚିତ ଆଜି ଅତ୍ୟନ୍ତ ଖୁସିର ଦିନ ଏ। ଡିଷ୍ଟ୍ରିକ୍ଟ ହକି ଆସୋସିଏସନ୍ ଆମେ ଯେନ୍ ଗଲୁ ଜିଲ୍ଲାରେ, ସେଦିନ ଗୋଟେ ପ୍ରୟାସ ଆମେ କଲୁ ଯେ କେନ୍ତା କଲେ ଆମର ଭିତରେ ଯେନ୍ ଟ୍ୟାଲେଣ୍ଟ ରହିଛନ୍ ହକି ନେଇକରି ସେମାନଙ୍କୁ ବାହାର କରାଯିବା। ଆମେ ଜାଣିବାକେ ପାଇଲୁ ଯେ ଉଲୁଣ୍ଡା ବ୍ଲକରେ ବିଶେଷ ଭାବରେ ଆମର ଖେଳାଳି ଗୁଡ଼ିକ ରହିଛନ୍। ତ ତାଙ୍କୁ ନେଇକରି ଆଜି ପ୍ରାୟ 8ଟା ଭିଲେଜର ଯେନ୍ମାନେ ଖେଳାଳି ଅଛନ୍, ତାଙ୍କୁ ନେଇକରି ଆଜି ଗୋଟେ ଖେଳ ପ୍ରତିଯୋଗିତା ମଧ୍ୟ କରାହେଇଛେ। ଏବଂ ପ୍ରାୟ ଦେଖାଯାଉଛି ଯେ ଯେନ୍ ସ୍ତରରେ ସେମାନେ ଖେଳୁଛନ୍ତି, ଯଦି ତାଙ୍କୁ କିଛି ଲିଫ୍ଟ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଜାତୀୟ ସ୍ତରରେ ତାଙ୍କେ ଆମର ଉନ୍ନତି କରିପାରିବେ ସେମାନେ। ଏଇ ଆଶା ଆମେ ରଖିଛୁ। ହୁଏତ ଏଇ ପରମ୍ପରା ଆମର ଜାରି ରହିବ ବୋଲି ଆଶା କରାଯାଉଛି। ଧନ୍ୟବାଦ।
ସେପଟେ ହକି ଖେଳର ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ କରିବା ସହିତ ଖେଳାଳିମାନଙ୍କ ପାଇଁ ବି ଆବଶ୍ୟକ ସହଯୋଗ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ହକି ଆସୋସିଏସନ ଯୋଗାଇ ଦେବ ବୋଲି ଖେଳାଳି ଓ ଖେଳପ୍ରେମୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
Das memorial ହକି ଟୁର୍ଣ୍ଣାମେଣ୍ଟ
ଗୁଡୁ ପୁରା ମୁହଁକେ ନେଇ।
ଆର୍ ଗୋଟେ
ବା ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ହକି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏଇଟା।
ହଁ, ଠିକ ଅଛି। ଟିକେ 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 ଥାଉ।
ଏଇଟା।
ଖେଳ ପ୍ରଦର୍ଶନ କରିଥିଲେ। ଆଉ ବର୍ତ୍ତମାନ ଆମର ଟୁର୍ଣ୍ଣାମେଣ୍ଟର ଶେଷ ପର୍ଯ୍ୟାୟ ସଫଳ ହେବାକୁ ଯାଉଛୁ। ବିଶେଷ କରି ଆମ ଜିଲ୍ଲାର ଝିଅମାନଙ୍କ ଟିମ୍
ହେଲା ନା?
ଆମକୁ ଏପରି ଏକ ସୁଯୋଗ ଦେଇଥିବାରୁ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଆମ ଉଲୁଣ୍ଡା ବ୍ଲକ।
ଟିକେ ଘୁଚ।
ଲକ୍ଷ୍ମୀ ମହାନ୍ତି ଆମ ଭିତରେ ଜଣେ ଭାଇ, ସେ ବୁର୍ଲାର ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆସୋସିଏସନର।
सेमीफाइनल की ओर में जाएंगे।
କ୍ୟାପ୍ଟେନ କିଏ ତମ କ୍ୟାପ୍ଟେନ?
पहला सेमीफाइनल।
ଆଗେ ବୋଲ।
ସମ୍ମାନିତ ଦିବସ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମ ମହାବିଦ୍ୟାଳୟର
ମାଗିନେବି ଯେ ମୁଁ ମାସ୍କ ପିନ୍ଧିଛି, କେହି ମାସ୍କ ପିନ୍ଧିନାହାନ୍ତି, କାଢିଦେବି ତ?
ହଁ।
ଭାଇ ଟିକେ ଜାଣୁଛ।
ନିଜର ଗୋଡ଼ ପଲେଇ।
Hello, hello.
Hello, ବର୍ତ୍ତମାନ ଗିର୍ଲାମାଲ ଆଉ ଠେଙ୍ଗୋ ମଧ୍ୟରେ ଅନୁଷ୍ଠିତ ହେଉଛି ମ୍ୟାଚ୍।
ବାକି କିଏ ଅଛନ୍ତି ଯଦି ଖାଇବା ପାଇଁ, ଖାଇବାକୁ ଯାଆନ୍ତୁ। କେହି ଯଦି ଖାଇ ନାହିଁ ତାହେଲେ ଯାଆନ୍ତୁ ଖାଇବା ଲାଗି। ବାକି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।